ବିନୟତୋଷ ମିଶ୍ରଙ୍କୁ ଅତିରିକ୍ତ ପୋଲିସ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେବ। ତା ପୂର୍ବରୁ ଅନ୍ତରୀଣ ଭାବରେ କାହାକୁ ରଖାଯିବ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା, ଆଲୋଚନା, ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଭାବରେ ଦାୟିତ୍ୱ ଦିଆଯାଇଛି। 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର, ତାଙ୍କୁ ଅତିରିକ୍ତ ଡିଜିପି ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର ବରିଷ୍ଠତା, ଅଭିଜ୍ଞତାକୁ ଆଧାର କରି ଏଭଳି ଭାବରେ ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା ପୂର୍ବରୁ, ଯଦି ଦେଖିବା ଯେଉଁ ଚୂଡ଼ାନ୍ତ ନାଁ 11 ଜଣଙ୍କ ମଧ୍ୟରୁ 3 ଜଣଙ୍କ ନାଁକୁ ଫାଇନାଲ କରାଯାଇଥିଲା, ସେଥିମଧ୍ୟରେ ପରବର୍ତ୍ତୀ ସମୟରେ ସୁଶାନ୍ତ ନାଥଙ୍କ ନାମ କଟିବାରୁ ପୁଣି ଥରେ ଦୁଇଟି ନାଁ ସରକାର ମଧ୍ୟ ପଠାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ନେଇକି ଗୋଟିଏ ପିଏଲ୍ଏ ଫାଇଲ୍ ହେଲା ଯେ ଆପଣମାନେ ତର୍ଜମା ନ କରିକି କାହିଁକି ନାଁକୁ ପଠାଇଛନ୍ତି। ଯଦି ଦେଖିବା ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ, 1990 ବ୍ୟାଚ୍ର ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1993 ବ୍ୟାଚ୍ର ଅଫିସର ଆର୍ ପି କୋଚେ ଏବଂ ସୁଶାନ୍ତ ନାଥଙ୍କ ନାମ ଗୋଟିଏ ପ୍ରକାର ଚୂଡ଼ାନ୍ତ ହୋଇଥିଲା, ତିନି ଜଣିଆ ନାମ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସୁଶାନ୍ତ ନାଥଙ୍କର ନାମକୁ ବାଦ ଦିଆଗଲା, ସେତେବେଳେ ଏ ପ୍ରସଙ୍ଗ ଚର୍ଚ୍ଚିତ ହେଲା। ବର୍ତ୍ତମାନ ଲକ୍ଷ୍ମୀଧର ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କେମିତି ଦେଖୁଛନ୍ତି, ସୁଶାନ୍ତ ନାଥଙ୍କ ନାମକୁ ବାଦ ଦିଆଯାଇ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କ ନାମକୁ ଆଡ୍ କରାଗଲା, ତାପରେ ଏ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଗୋଟିଏ ପ୍ରକାର ରହିତାଦେଶ ପରେ ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି। ପୁରା ପ୍ରସଙ୍ଗକୁ ଆଉ ଟିକେ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। ଲକ୍ଷ୍ମୀଧର।
ଦେଖନ୍ତୁ, ଅନେକ ଥର ଆ ପୂର୍ବରୁ ଯେତେବେଳେ ଡିଜିପି ନିଯୁକ୍ତି ନେଇ ଅନେକ ପ୍ରଶ୍ନ ଉଠିଥିଲା, ସେତେବେଳେ କେନ୍ଦ୍ର ସରକାର ୟୁପିଏସ୍ସି କମିଟିକୁ ନିଯୁକ୍ତି କରିଥିଲେ। ୟୁପିଏସ୍ସି କମିଟି ହିଁ ଡିଜିପି କିଏ ହେବ ସେ ନିଷ୍ପତ୍ତି ନେବ ଏବଂ ସିଏ ତିନୋଟି ନାଁ ରାଜ୍ୟ ସରକାରଙ୍କୁ ପଠାଇବ। ରାଜ୍ୟ ସରକାର ସେଇ ତିନୋଟି ନାଁରୁ ଜଣକୁ ଡିଜିପି ଭାବେ ନିଯୁକ୍ତି ଦେବେ। ତେଣୁ ଇଏ ପ୍ରକ୍ରିୟା ଦୀର୍ଘଦିନ ଧରି ଚାଲି ଆସିଥିଲା। ପୂର୍ବରୁ ମଧ୍ୟ ଅନେକ ଥର ୟୁପିଏସ୍ସିର ବିଳମ୍ବ ଅନ୍ତର ଡିଜି ନିଯୁକ୍ତ ହୁଅନ୍ତି। କିନ୍ତୁ ଏଇଥର ଓଡ଼ିଶାର ଆପଣ ଯାହା ମୁଁ ଯାହା ପୂର୍ବରୁ କହୁଥିଲି ଯେ ନୂଆ ଇତିହାସ ରଚିଲା ଓଡ଼ିଶା, ଯେ ଡିଜିପି ନିଯୁକ୍ତିକୁ ନେଇକି ସୁପ୍ରିମକୋର୍ଟରେ ପିଆଇଏଲ୍ ଫାଇଲ୍ ହେଲା। ଏଇଥିପାଇଁ ହେଲା, ଯେତେବେଳେ ଓଡ଼ିଶାରେ ତିନି ଜଣ ବରିଷ୍ଠ ଡିଜିଙ୍କ ନାଁ ଯାଇଥିଲା ଏବଂ ଏଡିଜି ର୍ୟାଙ୍କର କିଛି ମଧ୍ୟ ନାଁ ଯାଇଥିଲା। ତେଣୁ ହଠାତ୍ ଯେତେବେଳେ ରାଜ୍ୟ ସରକାର ବିଶେଷ ଭାବରେ ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚ୍ ଆଇପିଏସ୍ ଅଫିସର ଏବଂ 1993 ମସିହାର ଆଇଏସ୍ ଅଫିସର ଆର୍ ପି କୋଚେ ଏବଂ ସୁଶାନ୍ତ ନାଥଙ୍କ ନାଁକୁ ନେଇକି ବଡ଼ ଚର୍ଚ୍ଚା ଥିଲା। ଏ ତିନି ଜଣଙ୍କ ନାଁ ଯେହେତୁ ଡିଜି ର୍ୟାଙ୍କରେ ଏମାନେ ଅଛନ୍ତି, ତେଣୁ ଏମାନଙ୍କ ଭିତରୁ କେହି ଜଣେ ଡିଜି ପୋଲିସ ମହାନିର୍ଦ୍ଦେଶକ ହେବେ, ଏହାକୁ ରାଜ୍ୟ ସରକାର ସ୍ୱୀକୃତି ଦେବେ। କିନ୍ତୁ ହଠାତ୍ ଯେତେବେଳେ 13 ତାରିଖରେ ବୈଠକ ବସିଥିଲା ୟୁପିଏସ୍ସିର, ସେତେବେଳେ ୟୁପିଏସ୍ସି ପକ୍ଷରୁ କୁହାଯାଇଥିଲା ଯେ ସୁଶାନ୍ତ ନାଥଙ୍କ ନାଁକୁ ୱିଡ୍ର କରାଯାଉ, କାରଣ ତାଙ୍କ ନାଁରେ ଅନେକ ଅଭିଯୋଗ ଅଛି, ଅନେକ ମାମଲା ଅଛି। ସେଇ ଦୃଷ୍ଟିକୋଣରୁ ଯେହେତୁ ୟୁପିଏସ୍ସିର ନିୟମ ରହିଛି ଯେ ତିନି ଜଣଙ୍କ ନାଁ ସୁପାରିଶ କରିବେ, ସେଇଥିପାଇଁ ଆଉ କିଛି ନାଁ ଦେବା ପାଇଁ କୁହାହେଲା ଡିଜିପି ର୍ୟାଙ୍କର। ତେଣୁ ଏତେ ଯେହେତୁ ପୂର୍ବରୁ ମଧ୍ୟ ଚର୍ଚ୍ଚା ଥିଲା ସଞ୍ଜୀବ ପଣ୍ଡା ହେଉଛନ୍ତି, ତେଣୁ ରାଜ୍ୟ ସରକାର ଯେତେବେଳେ ନିୟମ ରହିଛି ଯେ ୟୁପିଏସ୍ସି ଯେଉଁ ନାଁ ସୁପାରିଶ କରିବ ସେ ବରିଷ୍ଠତା ଭିତ୍ତି ଏବଂ ଅଭିଜ୍ଞତାକୁ ଦେଖିକରି ନାଁ ସୁପାରିଶ କରିବ, ସେ କେବେ ବି ଯେଉଁମାନେ ଡିଜି ର୍ୟାଙ୍କରେ ନଥିବେ ତାଙ୍କୁ ସୁପାରିଶ କରିବ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ସୁଶାନ୍ତ ନାଥ ତାଲିକାରୁ ବାଦ ଦିଆଗଲା, ସେତେବେଳେ ରାଜ୍ୟ ସରକାର ଆଉ ଦୁଇଟି ନାଁ ଦେବା ପାଇଁ କୁହାଗଲା। ସେତେବେଳେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ ତାଙ୍କୁ ପ୍ରମୋସନ ଦିଆଗଲା ଡିଜିପି ର୍ୟାଙ୍କକୁ। ତେଣୁ ଅତି ତରବରିଆ ଭାବେ ଯେତେବେଳେ ଏଇ ଦୁଇ ଜଣଙ୍କୁ ରାଜ୍ୟ ସରକାର ଡିଜିପି ର୍ୟାଙ୍କ ପଦୋନ୍ନତି ଦେଲେ ଏବଂ ତାଙ୍କ ନାଁ ସୁପାରିଶ କରାଗଲା ଡିଜି ପାଇଁ, ତାକୁ ନେଇକରି କେଁ ଦେଖାଦେଲା। ଏଇଥିପାଇଁ ଯେତେବେଳେ ରାଜ୍ୟରେ ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି ଡିଜି ର୍ୟାଙ୍କର, ସେତେବେଳେ ହଠାତ୍ କାହିଁକି ରାଜ୍ୟ ସରକାର ଏ ଦୁଇ ଜଣ ଜୁନିୟର ଅଫିସରଙ୍କୁ ହଠାତ୍ ପ୍ରମୋସନ ଦେଇକରି ଡିଜିପି ର୍ୟାଙ୍କକୁ ନେଲେ, ୟାକୁ ନେଇ ଅନେକ ପ୍ରଶ୍ନ ଉଠିଲା, ଯାହାକୁ ନେଇକରି ସୁପ୍ରିମକୋର୍ଟରେ ପିଆଇଏଲ୍ ଫାଇଲ୍ ହେଲା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଭାବିଲେ ୟା ଭିତରେ ଗୋଟେ ଚଞ୍ଚକତା ଅଛି। କିନ୍ତୁ ଯେତେବେଳେ ୟୁପିଏସ୍ସି କୌଣସି ନିଷ୍ପତ୍ତି ନିଏ, ସବୁବେଳେ ବରିଷ୍ଠତା ଭିତରେ ଯେଉଁମାନେ ଡିଜିପି ର୍ୟାଙ୍କରେ ଥାଆନ୍ତି ସେ ଭିତରୁ ତିନି ଜଣଙ୍କ ନାଁ ସରକାର 7 ଜଣଙ୍କ ନାଁ ପଠାନ୍ତି, ତା ଭିତରୁ ତିନି ଜଣଙ୍କ ନାଁ ୟୁପିଏସ୍ସି ସଜେଷ୍ଟ କରିଥାଏ ରାଜ୍ୟ ସରକାରଙ୍କୁ। ଆଉ ଏଠି ରାଜ୍ୟ ସରକାର ସେଇ ତିନି ଜଣଙ୍କ ଭିତରୁ ଜଣକୁ ଡିଜିପି ର୍ୟାଙ୍କରେ ଡିଜିପି ର୍ୟାଙ୍କରେ ମୋହର ମାରିଥାନ୍ତି ଜଣଙ୍କ ନାଁରେ। ତେଣୁ ଯେତେବେଳେ ସୁଶାନ୍ତ ନାଥଙ୍କୁ ବାଦ ଦେଉ ୟୁପିଏସ୍ସି କହିଲା, ଶେଷରେ ରାଜ୍ୟ ସରକାର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ପ୍ରମୋସନ ଦେଇ ସେ ନାଁକୁ ସୁପାରିଶ କରାଗଲା। ତେଣୁ ସେଇଠୁ ଇଏ ମାମଲା ଆଗକୁ ଆସିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ 16 ତାରିଖ ପରେ ରାଜ୍ୟ ସରକାର କାହାକୁ ଦାୟିତ୍ୱ ଦେବେ, କାରଣ 16 ତାରିଖରେ ୱାଇବି ଖୁରାନିଆ ଅବସର ନେବେ, ତାଙ୍କର ଏକ୍ସଟେନସନ୍ ହେବ ନାହିଁ। କାରଣ ନିୟମ ରହିଛି ଯିଏ ଥରେ ଡିଜିପି ହେଲେ ସେ 3 ବର୍ଷ କଣ୍ଟିନ୍ୟୁ କରିବେ, 3 ବର୍ଷ ପରେ ପରିବର୍ତ୍ତନ ହେବ। ତେଣୁ ୱାଇବି ବର୍ଷେ ଏକ୍ସଟେଣ୍ଡ ହେଇସାରିଛି।
ବିଲକୁଲ। ତେଣୁକରି ଇଏ ତମାମ ପ୍ରକ୍ରିୟା ବର୍ତ୍ତମାନ ଯେତେବେଳେ ଦେଖିବା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ'ଣ ଆସୁଛି ତାକୁ ବି ଅପେକ୍ଷା କରାଯାଇଛି। କିନ୍ତୁ ଏପଟେ ଅତିରିକ୍ତ ପୋଲିସ ଡିଜି ବିନୟତୋଷ ମିଶ୍ରଙ୍କୁ ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି।